ଶ୍ରୀମନ୍ଦିରରେ ଦର୍ଶନ ବ୍ୟବସ୍ଥା ଏବଂ ମହାପ୍ରଭୁଙ୍କ ନୀତିକାନ୍ତି ପ୍ରସଙ୍ଗରେ ସୁପ୍ରିମକୋର୍ଟରେ ଷ୍ଟାଟସ୍ ରିପୋର୍ଟ ଦାଖଲ କରିଛନ୍ତି ରାଜ୍ୟ ସରକାର। ଶ୍ରୀମନ୍ଦିରରେ ଦୈନନ୍ଦିନ ନୀତିକାନ୍ତି, ପର୍ବପର୍ବାଣୀ ଠିକ୍ ରୂପରେ ପାଳନ ହେଉଛି। ନୀତିକାନ୍ତିରେ ବିଭ୍ରାଟ ହେଲେ ନିର୍ଦ୍ଦିଷ୍ଟ ସେବାୟତଙ୍କ ବିରୋଧରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ଶ୍ରୀମନ୍ଦିର ପ୍ରଶାସକ। ଏଥିସହିତ ସବୁ ସପ୍ତାହରେ ଥରେ ପ୍ରଶାସକଙ୍କ ତରଫରୁ ସମସ୍ତ କାର୍ଯ୍ୟର ସମୀକ୍ଷା କରାଯାଉଛି। ଶ୍ରୀମନ୍ଦିର ନୀତିକାନ୍ତି ଓ ଅନ୍ୟାନ୍ୟ କାର୍ଯ୍ୟରେ ଗଜପତି ମହାରାଜ ଏବଂ ଶଙ୍କରାଚାର୍ଯ୍ୟଙ୍କ ଭୂମିକା ସମ୍ପର୍କରେ ମଧ୍ୟ ସତ୍ୟପାଠରେ ଉଲ୍ଲେଖ କରାଯାଇଛି। ପ୍ରତ୍ୟେକ ବୈଠକରେ ଗଜପତି ମହାରାଜ ଅଧ୍ୟକ୍ଷତା କରି ସକ୍ରିୟ ଭାବେ ଅଂଶଗ୍ରହଣ କରୁଛନ୍ତି। ସେଭଳି ଧାର୍ମିକ ପ୍ରସଙ୍ଗରେ ଗୋବର୍ଦ୍ଧନ ପୀଠର ଯିଏ ପୀଠାଧୀଶ ରହିଛନ୍ତି, ଶଙ୍କରାଚାର୍ଯ୍ୟଙ୍କ ମତ ଅନୁଯାୟୀ ନିଷ୍ପତ୍ତି ନିଆଯାଉଛି। ବିନା ବାଧାରେ ଦର୍ଶନ ଲାଗି ଧାଡ଼ି ବ୍ୟବସ୍ଥା କରାଯାଉଛି। ଭକ୍ତଙ୍କ ସୁବିଧା ଲାଗି ଜୋତା stand, cloak room, mobile stand, 12ଟି ପାନୀୟ ଜଳ ବ୍ୟବସ୍ଥା, 36ଟି ଶୌଚାଳୟ, ହାତଗୋଡ଼ ଧୋଇବା ପାଇଁ ବ୍ୟବସ୍ଥା ହେଇଛି। ଏଥିସହିତ ବ୍ୟାଟେରୀ ଗାଡ଼ି, ଆଲୋକୀକରଣ, ସୌନ୍ଦର୍ଯ୍ୟକରଣ ବ୍ୟବସ୍ଥାର ମଧ୍ୟ ଆଗକୁ ଷ୍ଟାଟସ୍ ରିପୋର୍ଟରେ ସରକାର ସ୍ପଷ୍ଟ ଭାବେ ସବୁକିଛି ଦର୍ଶାଇଛନ୍ତି। ଶ୍ରୀମନ୍ଦିର ଚାରିପଟେ 160ଟି ସିସିଟିଭି କ୍ୟାମେରା ଲଗାଯାଇଥିବା କହିଛନ୍ତି। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଯେଉଁ ସତ୍ୟପାଠ ଦେଖାଯାଇଛି, ସେଥିରେ ଏକଥା ଉଲ୍ଲେଖ କରାଯାଇଛି। ସେବାୟତଙ୍କ ପିଲାଙ୍କ ପାଇଁ ଶ୍ରୀମନ୍ଦିର ଆଦର୍ଶ ଗୁରୁକୁଳ ପ୍ରତିଷ୍ଠା ପାଇଁ ଜମି ଆବଣ୍ଟିତ ହୋଇଛି। ଅବଢ଼ା ଯୋଜନାରେ ରାଜ୍ୟ ପୂର୍ତ୍ତ ବିଭାଗ ଗୁରୁକୁଳ ନିର୍ମାଣ କରିବ, ଯାହାର ନକ୍ସା ପ୍ରସ୍ତୁତ ଚାଲିଛି ବୋଲି କୁହାଯାଇଛି। ସୁପ୍ରିମକୋର୍ଟରେ ଦାଖଲ ସତ୍ୟପାଠରେ ଶ୍ରୀମନ୍ଦିର ପ୍ରଶାସନ ନେଇ ଅନେକ ବିଷୟକୁ ଉଲ୍ଲେଖ କରାଯାଇଛି। ମାମଲାର ପରବର୍ତ୍ତୀ ଶୁଣାଣି ମେ 1 ତାରିଖକୁ ଧାର୍ଯ୍ୟ କରାଯାଇଛି।